ନମସ୍କାର, ମୁଁ ପୁଷ୍ପଶ୍ରୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପଣସ ଆଳୁ କଷାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ରେସିପିଟି ଭାତ, ରୁଟି, ପରଟା ଆପଣ ସବୁଥିରେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଏକ ବଡ଼ ସାଇଜ୍ର ପଣସକୁ ନେଇଛି। ଛୋଟ ସାଇଜ୍ର ପଣସ ନଥିଲା, ସେଥିପାଇଁ ମୁଁ ବଡ଼ ସାଇଜ୍ର ପଣସ ନେଇ ନେଇଛି। ଆପଣଙ୍କ ପାଖରେ ଯେଉଁ ସାଇଜ୍ର ଥିବ ତାକୁ କାଟିକି ବନେଇ ପାରିବେ। ଦେଖନ୍ତୁ, ମୁଁ ସେଇ ପଣସକୁ ଏମିତି ଟିକେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର କାଟିପାରିବେ। ଏଥିରେ ମୁଁ ଏବେ ପାଣି ଦେଇଦେବି। ସେଥିରେ ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, କାରଣ ପଣସ ଆମର କଳା ପଡ଼ିବନି। ତାକୁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ଛାଡ଼ିଦେବା। ତାପରେ ମୁଁ ପ୍ରେସର କୁକର୍ ନେଇ ନେଇଛି। ସେଥିରେ ପଣସକୁ ଭଲ ଭାବରେ ଧୋଇକି ଦେଇଦେବି। ତାକୁ ପଣସକୁ ଏଥିରେ ଦେଇକି ଗୋଟେ ସିଟି ପର୍ଯ୍ୟନ୍ତ ହିଁ ସିଝେଇ ନେବା, କାରଣ ପଣସ ଆମର ବହୁତ ଟାଇମ୍ ଲାଗେ ସିଝିବା ପାଇଁ। ଏମିତି ଗୋଟେ ସିଟି ଦେଇଦେଲେ ହାଫ୍ କୁକ୍ ହେଇଯିବ। କମ୍ ଟାଇମ୍ରେ ଆମର ପଣସ ଆଳୁ କଷା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ପ୍ରେସରରେ ମୁଁ ସବୁତିକ ପଣସକୁ ଦେଇନେଲି। ଏଥିରେ ଏବେ ଅଳ୍ପ ପାଣି ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି କଭର୍ କରିକି ଆକୁ ଗୋଟେ ସିଟି ହେବାକୁ ଦେବା। ଆ ଭିତରେ ଆମେ ମସଲାକୁ ରେଡ଼ି କରିନେବା। ମୁଁ ଏମିତି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଦରଦରା କରି ବାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ଏବଂ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଆପଣ ଯଦି ଚାହିଁବେ ପିଆଜକୁ କାଟିକି ନେଇପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗିନାରେ ଏବେ କିଛି ଗୁଣ୍ଡ ମସଲାକୁ ମିକ୍ସ କରିନେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା। ଆପଣ ଚିକେନ୍ ମସଲା କିମ୍ବା ମଟନ୍ ମସଲାକୁ ଆଡ଼୍ କରିପାରିବେ, ତରକାରୀ ବହୁତ ଭଲ ଲାଗିବ। ମୁଁ ଏଇଟା କାଶ୍ମୀରୀ ଚିଲି ପାଉଡ଼ର ନେଇଛି ହାଫ୍ ଚାମଚ ଏବଂ ରାଗ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ତାକୁ ସବୁକୁ ଆମେ ମିକ୍ସ କରିନେବା। ଏଇ ଗୁଣ୍ଡ ମସଲାକୁ ଆମେ ମସଲା କଷିଲା ବେଳେ ହିଁ ଆଡ଼୍ କରିବା, ତରକାରୀ ବହୁତ ଭଲ ଲାଗିବ। ଏବେ ଆମର ପଣସ ସିଝା ହେଇଗଲାଣି। କଭର୍ ଟେକିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ଆପଣମାନଙ୍କୁ କାଟିକି ଦେଖାଉଛି। ଆମକୁ ଏତିକି ହିଁ ସିଝେଇବାର ଅଛି। ଚାଲନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ ଏବେ ସୋରିଷ ତେଲ ଦେଇଦେବି। ଆପଣ ଯଦି ସୋରିଷ ତେଲ ଖାଉନାହାନ୍ତି, ତାହେଲେ ରିଫାଇନରେ ମଧ୍ୟ କରିପାରନ୍ତି। ସୋରିଷ ତେଲକୁ ଏମିତି ଭଲ ଭାବରେ ଗରମ କରିନେବା। ପଣସ ସିଝାକୁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ଆକୁ ଏବେ ଭାଜି ନେବା। ପଣସକୁ ସିଝେଇକି ଏମିତି ଡାଇରେକ୍ଟ ଜମା ବି ତରକାରୀ କରିବେନି, ଭଲ ଲାଗିବନି। ଏମିତି କିଛି ସମୟ ଭାଜି ନେବେ, ତା ଟେଷ୍ଟ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଏମିତି ହାଲକା ହାଲକା ଘାଣ୍ଟିକି ୟାକୁ ଏବେ ଭାଜି ନେଲିଣି। ଆଠୁ ଅଧିକ ଆମକୁ ଭାଜିବାର ନାହିଁ। ୟାକୁ ଏବେ ସାଇଡ଼୍ କରିନେବା। ମୁଁ ଏବେ ସେଇ ପ୍ୟାନ୍କୁ ବସେଇ ନେଇଛି। ସେଥିରେ ଏବେ ସୋରିଷ ତେଲ ଦେଇଦେବି। ମୁଁ ଦୁଇଟା ଆଳୁକୁ ଏମିତି କାଟିକି ରଖିଥିଲି, ତାକୁ ଏଇ ତେଲରେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଆଳୁର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି।
ଆଳୁ ଆମର ଏବେ ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏ ପ୍ୟାନ୍ରେ ଆଉ କିଛି ତେଲ ଅଛି, ଆଉ ଅଳ୍ପ ତେଲ ଦେଇଦେବା। ଏଥିରେ ମୁଁ ଦରଦରା କରିକି କାଟିକି ରଖିଥିଲି ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର କିଛି ସମୟ ଭାଜିଲା ପରେ ଲାଲ ହେଇଗଲାଣି। ଏଥିରେ ମୁଁ ବାଟିକି ରଖିଥିଲି ଅଦା ରସୁଣର ପେଷ୍ଟ, ତାକୁ ଦେଇକି ଆଉ କିଛି ସମୟ କଷେଇ ନେବି। ଦେଖନ୍ତୁ, ଅଦା ରସୁଣ ଆମର କିଛି ସମୟ କଷିଲା ପରେ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇଦେବି। ଏଇଠି ହିଁ ଆମେ ସବୁ ମସଲାକୁ ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, କାରଣ ମୁଁ ପଣସ ସିଝାଇଲା ବେଳେ ଲୁଣ ଦେଇନଥିଲି। ଆପଣମାନେ ଯଦି ଚାହିଁବେ ସେଇଠି ହିଁ ଲୁଣ ଦେଇପାରିବେ। ଆକୁ ମଧ୍ୟ ମୁଁ ଭଲ ଭାବରେ କଷେଇ ନେବି। ମସଲା ଆମର ଯେତେ କଷି ହେବ, ତରକାରୀ ଆମର ସେତେ ଭଲ ଲାଗିବ। ମୁଁ ଏ ମସଲାରେ ହିଁ ଆମେ ଆଗରୁ ଆଳୁ ଭାଜିକି ରଖିଥିଲେ, ତାକୁ ଦେଇକି ଭଲ ଭାବରେ କଷେଇ ନେବି, କାରଣ ଆମେ ଆଳୁକୁ ଆଗରୁ ସିଝେଇ ନଥିଲେ, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇ ମସଲାରେ ହିଁ କଷି କଷି ସିଝିଯିବ। ଆକୁ ମୁଁ ଏବେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଛାଡ଼ିଦେବି। ମସଲା ଆଳୁ ଆମ ଦୁଇ ଆଡ଼ୁ ହିଁ କଷି ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଟେକିକି ଦେଖାଉଛି। ମସଲା କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ମସଲା କେତେ ସୁନ୍ଦର ହେଇଛି। ମସଲା ଆମର ହେଇଗଲା। ଏଇଥିରେ ହିଁ ମୁଁ ପଣସକୁ ଏବେ ଦେଇକି ଭଲ ଭାବରେ କଷେଇ ନେବି। ପଣସକୁ ମଧ୍ୟ ଆମେ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହିଁ କଷେଇବା। ପଣସକୁ ବି କଷେଇବା ନିହାତି ଦରକାର। ପଣସ କଷି ହେଲେ ବହୁତ ଭଲ ଲାଗିବ ଆମର ପଣସ ଆଳୁ କଷା। ଦେଖନ୍ତୁ, ଆ ଭିତରେ ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇ ନେଲିଣି। ପଣସ ମଧ୍ୟ ଆମର ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏଇଠି ମୁଁ ଏବେ ପାଣିକୁ ଦେଇଦେଉଛି। ଆମକୁ ବେଶୀ ପାଣି ଦେବାର ନାହିଁ, କାରଣ ଆମେ ପଣସର କଷା କରୁଛେ। ଯଦି ଆପଣଙ୍କୁ ବେଶୀ ଗ୍ରେଭି ଦରକାର, ତାହେଲେ ଆଉ ଟିକେ ଅଧିକ ପାଣି ଦେଇନେବେ। ମୁଁ ଏମିତି କଞ୍ଚା ଲଙ୍କାକୁ ତା ମୁହଁକୁ ଏମିତି ଫାଳ କରିନେଇଛି, ଆଡ଼୍ କରିଦେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ଯଦି ଚାହିଁବେ ତାହେଲେ ଦେଇପାରନ୍ତି। କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ଭଲ ଲାଗେ ତରକାରୀରେ। ଆକୁ ଏବେ ଢାଙ୍କୁଣୀକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝେଇ ନେଲିଣି। ଠୁ ବେଶୀ ପଣସକୁ ସିଝେଇବେନି, ନହେଲେ ପଣସ ସିଝିଯିବ। ଆମର ତରକାରୀ ହେଇଯାଇଛି। ୟା ଉପରେ ମୁଁ ଏବେ ଗରମ ମସଲାକୁ ଆଡ଼୍ କରିଦେଉଛି ଏବଂ ଫ୍ରେଶ୍ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ପଣସ ଆଳୁ କଷା ଆମର କେତେ ସୁନ୍ଦର ଦେଖାଯାଉଛି, ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ମୁଁ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।